ଦର୍ଶନ ହେଲା ଆଉ ମାଆଙ୍କର ଆଉ ଜଷ୍ଟ ଥିଲା 5, 10, 15 ମିନିଟ୍, ମାନେ 10 ମିନିଟ୍ ଥିଲା, ଆମେ ଆସି ପହଞ୍ଚିଲୁ। ଏଇ ଦର୍ଶନ ସରିଲା, ଯାଉଛୁ ଏବେ ରିଟର୍ନ। ମାଆଙ୍କ ପୀଠସ୍ଥଳୀ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସବୁ ହୋଟେଲ, ଲଜ୍ ସବୁ ଅଛି। ଫାଇନାଲି ପହଞ୍ଚିଗଲୁ ଆସି। ଆଉ ଗୋଡ଼ ଧୋଇକି ଗାଡ଼ି ତ ରଖା ହେଇଯାଇଛି ସେଠି ଦୋକାନ ବାହାରେ। ଯାଉଛୁ ଭୋଗ ଡାଲା ନେଇକି ଏବେ ଯିବୁ, ମାଆଙ୍କ ଦର୍ଶନ କରିବୁ। ଆଉ 15 ମିନିଟ୍ ରହିଲା ଗୋଟେ ହେବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ସୁନ୍ଦର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଜି ମା ଘଟଗାଁ ରାଣୀ ମା ତାରିଣୀଙ୍କ ଆଜି ଆମେ ପୂଜା ଅର୍ଚ୍ଚନା କରିବା ପାଇଁ ବାହାରିଛୁ ବର୍ତ୍ତମାନ।
ଏଇଟା କ'ଣ ହବ?
ଆଉ ସମ୍ପୂର୍ଣ୍ଣ ଡାଲା ସଜାଉଛନ୍ତି ଭାଇ, ନଡ଼ିଆ ଠାରୁ ପୂଜା ସାମଗ୍ରୀ।
ବର୍ତ୍ତମାନ ଆସି ପହଞ୍ଚିଗଲୁ। ବହୁତ ଗହଳି ଦେଖନ୍ତୁ। ମାଆଙ୍କ ପାଇଁ ସବୁ ନେଇକି ଆସିଛୁ ଯାହା ଯେମିତି ଦରକାର। ବହୁତ ଲୋକ। ଯିବା ଦର୍ଶନ ପାଇଁ ଏବେ ଚାଲ। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ଆଉ ମାଆଙ୍କର ଆଉ ଜଷ୍ଟ ଥିଲା 5, 10, 15 ମିନିଟ୍, ମାନେ 10 ମିନିଟ୍ ଥିଲା, ଆମେ ଆସି ପହଞ୍ଚିଲୁ। ଆଉ ବହୁତ ଭଲ ଭାବରେ ଦର୍ଶନ ହେଲା। ଆଉ ଏବେ ଯାଉଛୁ ଆମେ ଟିକେ ପ୍ରସାଦ ସେବନ କରିବା। ମାଆଙ୍କର ଏଇଠି ପ୍ରସାଦ ସେବନ କରିକି ଆଉ କୁଆଡ଼େ ଗୋଟେ ଯିବା, ପାଖାପାଖି ବୁଲାବୁଲି କରିବା। ବହୁତ ବଢ଼ିଆ ଲାଗୁଛି, ଏଠୁ ଛାଡ଼ିକି ବି ଯିବାକୁ ଇଚ୍ଛା ହେଉନି। ବିନୁ ମାମା ଏଇଠି। ଚାଲନ୍ତୁ ପ୍ରସାଦ ସେବନ କରିବୁ। ଏଇଠି ଅଛି ମାଆଙ୍କ ଅତିଥି ନିବାସ, ମାନେ ଏଇଠି ଯିଏ ଭକ୍ତ ବି ଆସିଲେ ରାତିରେ ରହିବା ପାଇଁ ବି ସୁବିଧା ଅଛି। ଆଉ ଏଇଠି ବି ଅଛି ଶିବଙ୍କ ମନ୍ଦିର, ଦେଖନ୍ତୁ। ଶିବଙ୍କ ମନ୍ଦିର ବି ଏଠି ଅଛି। ଆଉ ଏଇପଟଟା ହେଉଛି ଟ୍ରଷ୍ଟ, ଯେଉଁଟାକି ଆପଣ ଯାହା ବି କିଛି ଦାନ କରିବା ପାଇଁ ଚାହିଁବେ ଏଇଠି କରିପାରିବେ। ବାକି ତା ପାଖରେ ଶୌଚାଳୟ। ମାନେ କେତେ ବଡ଼ ପାଟ ଅଗଣା ଦେଖନ୍ତୁ ଏଠି, ବହୁତ ବଡ଼ ଏରିଆ, ଗାଡ଼ି ବି ପାର୍କିଂ କରିହେବ ଆ ଭିତରକୁ ଆଣିକି। ଆଉ ଏଇଠି ବି କଲ୍ୟାଣୀ ମଣ୍ଡପ ଅଛି। ଆପଣ ବିବାହ ବ୍ରତ ଯାହା ବି ଏନଗେଜମେଣ୍ଟ ଯେଉଁମାନେ ସବୁ କରୁଛନ୍ତି, ଏଠି ବି ଆସିକି କରିହେବ। ଏଠି ଆଜି କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ନିର୍ବନ୍ଧର ସବୁ କିଛି ପ୍ରୋଗ୍ରାମ୍ କରିବ। ବଡ଼ ହଲ୍ ଏଠୁ ଲାଗିଛି ପୁରା ସେ ପର୍ଯ୍ୟନ୍ତ, ମାନେ ବହୁତ ବଡ଼ ହଲ୍। ଏଠି ବିବାହ ବି କରିହେଉଛି, ଆମର ନିର୍ବନ୍ଧର ଯାହା ବି କିଛି ପୂଜା ପାଠ ଯାହା ବି କିଛି କରିବାର ଅଛି ଆପଣଙ୍କର, ସବୁ କରିହେବ। ଏଠି ସବୁ ଘୋଡ଼ା, ବାଘ। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଦର୍ଶନ ସରିଲା, ତାପରେ ଖାଇଲୁ ହୋଟେଲରେ, ବଢ଼ିଆ ଖାଇବା ହେଇଥିଲା। ଆଉ ଯାଉଛୁ ଏବେ। ଯାଉ ମାଆଙ୍କର ବହୁତ ସୁନ୍ଦର ଦର୍ଶନ ହେଲା, ଝାଳ ଲାଗିଗଲାଣି ଯେଉଁ ଭଳିଆ ଖାଇକି ଆସିଲା ଆସିକି। ହଉ, ଏସି ଚଲେଇଦେଲେ ଠିକ୍ ହେଇଯିବ। ଆଉ ଏବେ ବାହାରିଲୁ ଆମେ, ଦେଖିବା ପାଖରେ କ'ଣ ଅଛି ଆଉ ଭଲ ତୀର୍ଥସ୍ଥାନ ଅଛି, ଦେଖିବା ଝରଣା ଫରଣା, ଗୁନୁ ମାମାଙ୍କୁ ଟିକେ ବୁଲେଇବା, ତାପରେ ଯିବା ଘରକୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ ଏକ ସୁନ୍ଦର ଝରଣା କୂଳ। ଆଉ ସେଇ ଜାଗାଟାର ନାଁ ହେଉଛି ଗୁଣ୍ଡିଚା ଘାଗି, ଯାହାକି ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ। ଆଉ ଆସନ୍ତୁ ଦେଖିବା କେମିତି ଲାଗୁଛି।
ପହଞ୍ଚିଗଲୁ। ସୁନ୍ଦର ୱାଟରଫଲ୍ ଦେଖାଉଛି, ସୁନ୍ଦର ଦୃଶ୍ୟ। ୱାଓ, ବଢ଼ିଆ ସାଉଣ୍ଡ ଆସୁଛି। ଏଇ ୱାଓ, କେତେ ସୁନ୍ଦର। ଦେଖିଲୁ କେତେ ପାଣି, କେତେ ପାଣି। ହଁ, ଝରଣା, ଝରଣା। କେତେ ସୁନ୍ଦର ୱାଟରଫଲ୍। ଭଲ ଲାଗୁନି? ଭଲ ଲାଗୁଛି? ଆଁ, କେମିତି ଲାଗୁଛି? ଆଁ।
କହିଦେଲା କହିଦେଲା। ଆମେ ମୁଁ ହସୁଛି, ଝରଣା ଦେଖିକି ହସିବାର ଅଛି। ଚାଲ, ବର୍ତ୍ତମାନ ଆମେ ଅଛୁ ଘାଗି, ଗୁଣ୍ଡିଚା ଘାଗି ୱାଟରଫଲରେ। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍, କେତେ ଲୋକ ଯାଉଛନ୍ତି ଏଠି, ଗାଧଉଛନ୍ତି, ଫଟୋ ଉଠାଉଛନ୍ତି। ଗୁଣ୍ଡିଚା ଘାଗି ତାରିଣୀ ମନ୍ଦିରଙ୍କ, ମା ତାରିଣୀ ମାଙ୍କ ମନ୍ଦିରରୁ ଜଷ୍ଟ 15 କିଲୋମିଟରରେ ଅବସ୍ଥିତ। ଆମେ ଏବେ ଗୁଣ୍ଡିଚା ଘାଗି ୱାଟରଫଲ୍। କେମିତି ଲାଗୁଛି? ମୁଁ ପୁରା ଖୁସି। ଏଇଠି ଦେଖନ୍ତୁ ୱାଟରଫଲ୍। ତାରିଣୀ ମନ୍ଦିର ଠାରୁ ମାତ୍ର 15 କିଲୋମିଟର। ଥର ଖାଇଲାଣି ଗୁପଚୁପ ଦିନ ସାରା। ଯୋଉଠି ଦେଖୁଛୁ ଗୁପଚୁପ ବିକା, କହୁଛୁ ମୁଁ ଗୁପଚୁପ ଖାଇବି। କେତେ ଥର ଖାଇଛୁ? କେତେ ଥର? ଆମ ଝିଅକୁ ଦେଲା ଗୋଟେ। ବ୍ରିଜ ଉପରେ ଭ୍ୟୁ ଦେଖିବା ପାଇଁ ଆସିଲୁ ଆଜି। ଦେଖିବା ଦୂରରୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ।
ମାମା ତ ଗୁଚି ଦେଇଥିଲା।
ଦଶହରା ପାଇଁ ଆଜ୍ଞା। ଦଶହରା ପାଇଁ ଆପଣ ଯାହା ଦେବେ, 5-10 ଟଙ୍କା ଆପଣ ଯାହା ଦେବେ।
ରହିଥା, ସାଇଡ୍ କରିଦେ ଗାଡ଼ି।
ଭାଇ, रुक जाओ, रुक जाओ।
ଆରେ, ଫୋନ ପେ ହଉଛି? ଫୋନ ପେ?
नहीं होगा। ଆପଣ ଯାହା ଖୁସିରେ ଟଙ୍କାଟା ଦେଲେ ବି ଆପଣ ଚଳିବ। ଯାଆନ୍ତୁ ରାଇଟ୍। ହଁ।
ସେଇଥିରେ କ'ଣ ଅଛି? ସେଇଥିରେ, ସେ ଝୁଡ଼ିରେ କ'ଣ?
ଏଇଟା ଚାଉଳ, ପନିପରିବା।
ଯାହା ଦାନ ଦେବ, ଯଦି ଆପଣ ଯଦି କହିବ ଓଡ଼ିଆରେ ଯଦି ଶୁଣିବ, ମୁଁ ଗୀତ ଗାଇଦେବି ହେଲା।
ଶୁଣିବ ହେଲେ।
ଆପଣଙ୍କୁ
ସାର୍, ଆରାମସେ ଯିବ।
ହଁ।
ତମେ ହରବର ଜମା ହେବ ନା ହେଲା।
ଶୁଣିବ ଟିକେ ଗାଡ଼ି।
ଲେଟ୍ ହେଲେ ପୁରୀ ଯିବୁ ନା।
ପୁରୀ ଯିବ ତ?
ପୁରୀ ଯିବୁ। ଗୀତ ରହିଥା, ରହିଥା, ଗୀତ ଶୁଣିବାର ଅଛି, ରହିଥା।
ମୟୂର।